ଜୟ Jagannath, ଜୟ Shriram. ସ୍ୱାଗତ ହେଉଛି ମୋର ଏକ new fresh ବ୍ଲଗ୍କୁ। ତ ଆଜି ହେଉଛି Holi. ତ ଆପଣମାନେ Holi ଖେଳୁଛନ୍ତି କ'ଣ ନାହିଁ message କମେଣ୍ଟରେ କହିବେ। ତ ମୋ ଦେଖନ୍ତୁ ଗାଲରେ ଏପର୍ଯ୍ୟନ୍ତ ଟିକେ ବି ଦାଗ ଲାଗେନି ହୋଲିର। ଆଉ ପରେ ମୋତେ ଆଉ ଚିହ୍ନି ବି ପାରିବେ କି ନ ପାରିବେ ମୁଁ ଜାଣିପାରୁନି, କାରଣ ପିଲାମାନେ ଆଜି ହୋଲିର ବହୁତ ମାନେ ଭଲ ତିଆରି କରୁଛନ୍ତି। ତ ଆପଣମାନେ ବି Holi ଯଦି ଖେଳୁଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନେ ହୋଲିରେ enjoy ବହୁତ କରନ୍ତୁ, ବାପା ମାଆଙ୍କ ସହ ବି enjoy କରନ୍ତୁ, ସମସ୍ତଙ୍କ ସହ ବି enjoy କର। ଆଉ ଦେଖିକି ଭାଇମାନେ ହୋଲିରେ ଆଧାର card ଧରିକି ବୁଲନ୍ତୁ, ନହେଲେ ଘରକୁ ଆସିଲା ଘର ଲୋକ ପୁରେଇବେନି ଘରେ। ଆଧାର card ଧରିକି ବୁଲନ୍ତୁ, ଆଧାର card ଦେଖିକି ପୁରେଇବେ ଘରେ, ନହେଲେ ପୁରେଇବେନି। ଛୋଟ ପିଲାମାନେ କେମିତି କରୁଛନ୍ତି ଦେଖନ୍ତୁ, balloon ପୁରା କରିକି ଫୋପାଡ଼ିବେ। ଆଉ
ତତେ ଆମେ ଆଗ ଫୋପାଡ଼ିବୁ।
ମୁଁ ତ ରହିଲେ ତ ଫୋପାଡ଼ିବୁ ମୋତେ।
ଆଉ ତୁ ଆଜି ଯିବୁ? ମତେ video ରହିବାର ନାହିଁ। ତୁ ଏଠି balloon ନା ମୁଁ ଟିକେ ବଡ ହେଇଯାଉଛି।
Holi ପାଣି first କରିଦେଇଛନ୍ତି, ତା ଦେହରେ balloon ପାଣି ଭର୍ତ୍ତି କରୁଛନ୍ତି। ଆଉ
ପାଣି ଦେଲାନି।
ଏ Pappu ଯାଉନୁ କର ନା ତବୁ ତୁ ଦଉନୁ।
ଆରେ ମାରିଥିଲା, କ'ଣ କରୁଛୁ ଏଠି?
ଭାଇ ମୁଣ୍ଡ ଭଟା ହବ, ମୁଣ୍ଡ tension ବାଡେଇ ହଉଛି। ହାଣ୍ଡି ଫଟେଇ ବୋଲି ରଖିଛି ଫରମାଇଶ ଗାଜର।
Shiva Shambhu.
ଆରେ
ଗାଡ଼ି ଚଢ଼ିବ,
କଣ ହେଲା କି?
Helmet ପିନ୍ଧୁଥିବ ଧନ ମୋର, helmet ପିନ୍ଧୁଥିବ, helmet ପିନ୍ଧୁଥିବ ଧନ ମୋର, helmet ପିନ୍ଧୁଥିବ।
ସ୍ନେହର ମାନିବ, ସ୍ନେହର ମାନିବ, ମୋର ସ୍ନେହ ଟିକେ ନବ। ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ଗାଡ଼ିଟା ରହିଲେ।
ଏଟା blog. Hello. ଚନ୍ଦନ, ଦେଖନ୍ତୁ, ରଙ୍ଗରେ ସମସ୍ତଙ୍କ face ଦେଖ। ଆଉ ଆର ଦେଖ।
ଜଜ୍ ବି ବୋଳିଦେଲା ଯାଇଥିଲି ସେଇଠି।
କହିଲୁ।
ଗୋରି ଯାଉଛି। ଆଜ୍ଞା hero ସାଜିକା ଗାଁରେ।
ଚାରିଆଡୁ ସମସ୍ତେ ରାମି। ଚନ୍ଦନ, ଏ ବସ୍ତି ଚାଲ, ବସ୍ତି ବସ୍ତିକି ଚାଲ ଯିଆ।
ଆଜ୍ଞା ବସ୍ତି କହୁଛୁ କି ରେ?
ଅଳିଆଟାର ସେଇକି ରଡ ପୁରା ବୁଲିକି rod. ଆମ ସାହିରେ ଆଉ ଟିକେ ପରେ ଦହି ଭଙ୍ଗା, ଦହି ହାଣ୍ଡି ଭଙ୍ଗା ହବ, ଦେଖିବେ video. ତ ଦେଖନ୍ତୁ, ଆମର ଏବେ ଦହି ହାଣ୍ଡି ଭଙ୍ଗା ହବ। ଦେଖନ୍ତୁ, ଆମର ଏବେ ପିଲାମାନେ ଚଢୁଛନ୍ତି, ଦେଖନ୍ତୁ। First ଯୋଉ ପଡ଼ିଗଲେ, ସେଥିପାଇଁକା second time ଆଉଥରେ ଚଢୁଛନ୍ତି। ଯେମିତି ହେଲେ ବି ଆମକୁ ଦହି ହାଣ୍ଡି ଭାଙ୍ଗିବାର ଅଛି। ତ ଦେଖନ୍ତୁ।
हमें कितना सतरंगी तेरा बड़ा चर्चा तेरा किस्सा अतरंगी।
ତ finally ଏବେ ଦହି ହାଣ୍ଡି ଭଙ୍ଗା ହେଇଗଲା।
ଖିଲି ଖିଲି ଦାନ୍ତ।
ତୋ ମୁହଁଟେ ଦେଖ କେମିତି ଦେଖାଯାଉଛି।
ହଉ ଭଲ, ଆରେ କାହାକୁ ମାରିବା ପାଇଁ ସୁବିଧା ହବ।
ବର୍ଷକୁ ଥରେ ତ।
ବର୍ଷକୁ ତ ଥରେ, ଆଉ ଗୋଡେ ଗୋଡେ ହାଣିଲେ ବି କେହି ଜାଣିବେନି, ମୁହଁ ତ ଏମିତି ଦୁଶୁଛି ଆଉ।
4-5 ବର୍ଷ ପରେ ମୋ ବୋଉ ମୋତେ ଆଜି ଗାଧେଇ ଦେଲା। ଦେଖନ୍ତୁ, ମାନେ ଗାଧଉଥିଲି ମୁଁ ଆଗରୁ, କିନ୍ତୁ ମୋ ବୋଉ ଗାଧୋଉନଥିଲା, ମୁଁ ଗାଧଉଥିଲି, କାରଣ ବଡ଼ ହେଲିଣି ତ ମୁଁ, ସେଥିପାଇଁ ମୁଁ ଏକଲା ଗାଧଉଥିଲି। ତ 4-5 ବର୍ଷ ପରେ ମୋତେ ବୋଉ ଗାଧେଇ ଦେଲା, ସାବୁନ ଫାବୁନ shampoo ଫାମ୍ପୁ ଲଗେଇକି ଗାଧେଇ ଦେଲା, ମୁଣ୍ଡ ଛଡ଼େଇ ଦେଲା। ସେଥିପାଇଁକା ମୋର ଛାଡ଼ିଗଲା ମୁହଁରୁ, ଚୁଟିରୁ ରଙ୍ଗ ଛାଡ଼ିଗଲା, ମାନେ ଘଷା ଘଷି କରି ଭଲରେ ଗାଧେଇ ଦେଲା 4-5 ବର୍ଷ ପରେ। ସେଥିପାଇଁ ମୁଁ ଆଜି ବହୁତ ବହୁତ ଖୁସି। ଆପଣମାନେ ଦେଖିଥିବେ ମୋ ବୋଉ ମୋତେ କେମିତି ଘଷି ମଜି ଗାଧେଇ ଦେଲା। ମୁଁ ସେଥିପାଇଁ ଆଜି ବହୁତ ଖୁସି, କାରଣ 4-5 ବର୍ଷ ପରେ ମୋତେ ବୋଉ ଏମିତି ଗାଧେଇ ଦେଲା। ସେଥିପାଇଁ ଦେଖନ୍ତୁ, ମୋର ସବୁ ରଙ୍ଗ ଛାଡ଼ିଗଲା ମୋର। ଦେଖନ୍ତୁ, ବହୁତ ଘଷି ମଜିକି ଗାଧେଇ ଦେଲା ମୋତେ। ସେଥିପାଇଁ ଦେଖନ୍ତୁ, ରଙ୍ଗ ସବୁ ଛାଡ଼ିଗଲା, ଚୁଟିରୁ ବି ସବୁ ଛାଡ଼ିଗଲା। ଦେଖନ୍ତୁ, ବହୁତ ବହୁତ ଖୁସି ଅଛି ମୁଁ। କେତେ 4-5 ବର୍ଷ ପରେ ମୋତେ ବୋଉ ଗାଧେଇ ଦେଲେ, ବହୁତ ଖୁସି ମୁଁ ଆଜି।